ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ସମ୍ବଲପୁରୀ ଶାଢ଼ୀ କେବଳ ଏକ ପୋଷାକ ନୁହେଁ ଆଜ୍ଞା, ଏହା ଓଡ଼ିଶାର କଳା, ସଂସ୍କୃତି ଓ ପରମ୍ପରାର ଏକ ଅନନ୍ୟ ପ୍ରତୀକ। କିନ୍ତୁ ସବୁଠୁ ସମ୍ବଲପୁରୀ ଶାଢ଼ୀ ଭିତରେ ଯଦି ସବୁଠୁ କିଛି ଏକ୍ସପେନ୍ସିଭ୍ ଥାଏ, ସିଏ ହେଉଛି ସମ୍ବଲପୁରୀ ପାଟ ଶାଢ଼ୀ, ଯେଉଁଟାକି ସମସ୍ତଙ୍କୁ ବହୁତ ପସନ୍ଦ। କିନ୍ତୁ ସାଙ୍ଗମାନେ, ସମ୍ବଲପୁରୀ ପାଟ ଶାଢ଼ୀର ପ୍ରାଇସ୍ ଏତେ ଅଧିକ ଯେ ଗୋଟେ ସାଧାରଣ ଲୋକ କ'ଣ ଏକୁ କିଣିକି ପିନ୍ଧିପାରିବ? ସଜେଇ ହେବାକୁ ତ ସମସ୍ତଙ୍କର ବହୁତ ଇଚ୍ଛା ଥାଏ। ମନରେ ଇଚ୍ଛା ଆଉ ପରିସ୍ଥିତି ଭିତରେ ଯେଉଁ ସଂଘର୍ଷ ଥାଏ, ତାହା ବଡ଼ କଷ୍ଟଦାୟକ ଆଜ୍ଞା। ସଜେଇ ହେବା, ସୁନ୍ଦର ଦେଖାଯିବା ଏବଂ ଗୋଟେ ଭଲ ପାଟ ଶାଢ଼ୀ ପିନ୍ଧିବାର ସ୍ୱପ୍ନ ସବୁ ନାରୀଙ୍କର ଥାଏ, ସେ ଧନୀ ହଉ କି ଗରିବ। କିନ୍ତୁ ସାଙ୍ଗମାନେ, ଗୋଟେ ଗରିବ ଲୋକଟେ କ'ଣ ଗୋଟେ ପାଟ ଶାଢ଼ୀ କିଣିକି ପିନ୍ଧିପାରିବ? ସେଥିପାଇଁ ସାଙ୍ଗମାନେ, ଫ୍ଲିପକାର୍ଟର ଏଇ ଯେଉଁ ସୁନ୍ଦର ଶାଢ଼ୀଟି ଗୋଟେ ବହୁତ ଆଫୋର୍ଡେବଲ୍ ପ୍ରାଇସ୍ରେ ଆପଣମାନେ ପାଇଯିବେ, ଯେଉଁଟାକି ମୁଁ ବହୁତ ଖୋଜିଲା ପରେ ଶାଢ଼ୀଟିକୁ ପାଇଲି। ଆଉ ଶାଢ଼ୀର ୱାର୍କ ଏତେ ବଢ଼ିଆ ହେଇଛି, ଆପଣ ନିଃସନ୍ଦେହରେ କିଣିପାରିବେ। ମୁଁ ପ୍ରଡ଼କ୍ଟର ଲିଙ୍କ୍ ଟ୍ୟାଗ୍ କରିଦେଇଛି, ଆପଣ ଯାଆନ୍ତୁ, ଜଲ୍ଦି ଜଲ୍ଦି କିଣନ୍ତୁ। ଆଉ ବହୁତ ସାଧାରଣ ଲୋକଙ୍କ ପାଇଁ ବି ଶାଢ଼ୀଟି ନିଶ୍ଚିନ୍ତ ଭାବରେ ଆପଣ କିଣିକି ଥରେ ପିନ୍ଧନ୍ତୁ, ଦେଖିବେ ଆପଣଙ୍କୁ କେତେ ବଢ଼ିଆ ମାନୁଛି। ଆପଣ ମନ୍ଦିର ଯାଆନ୍ତୁ, ଯେକୌଣସି ପାର୍ଟି ଫଙ୍କସନ୍ରେ ବି ପିନ୍ଧିବେ, ପୁରା ଲାଜବାବ ଲାଗିବ। ବହୁତ ସୁନ୍ଦର ଶାଢ଼ୀଟେ ଆଜ୍ଞା। ଆଉ ପାଟ ଶାଢ଼ୀ ହଉ କି ସୂତା ଶାଢ଼ୀଟିଏ ହଉ, ଯଦି ମନରେ ସେତିକି, ଆପଣ ମନରୁ ସେତିକି ସୁନ୍ଦର, ତାହେଲେ ଆପଣଙ୍କ ଉପରେ ସବୁ ଶାଢ଼ୀ ମାନିବ। ଆଉ ଲେଟ୍ ନ କରିକି ଯାଆନ୍ତୁ ଆଉ ଜଲ୍ଦି ଜଲ୍ଦି କିଣନ୍ତୁ। ରହିଲି, ଜୟ ଜଗନ୍ନାଥ।